ନିଜ କଥା ଶୁଣାଇବା ପାଇଁ ଉଚ୍ଚ ସ୍ୱର ବା ଗଭୀର ପାଣ୍ଡିତ୍ୟର ଆବଶ୍ୟକ ନୁହେଁ। ନିଜକୁ ଉଚ୍ଚତାର ଶିଖରକୁ ନେଇଯାଅ, ତୁମକୁ ଶୁଣିବାକୁ ସମସ୍ତେ ବ୍ୟାକୁଳ ହେବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରୋଇ ଉପାୟ ଦ୍ୱାରା ଯଦି ଆପଣମାନଙ୍କୁ କାଶ, କଫ କିମ୍ବା କୌଣସି କୋଲ୍ଡ ଇନଫେକ୍ସନ୍ ହେଇଥାଏ, ତାହେଲେ ଆପଣମାନେ ବିନା ମେଡ଼ିସିନରେ କେମିତି ଦୂର କରିପାରିବେ ଘରୋଇ ଉପାୟ ଦ୍ୱାରା, ତାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତାହେଲେ ଚାଲନ୍ତୁ, ସେ କ'ଣ ସେ ଜିନିଷ, କେମିତି କ'ଣ ବନେଇବା, କ'ଣ କେମିତି ଖାଇଲେ ଆମର କାଶ, କଫ ଆଉ ଆପଣଙ୍କର କୋଲ୍ଡ ଇନଫେକ୍ସନ୍ ଏସବୁ ଦୂରେଇ ଯିବ ବିନା ମେଡ଼ିସିନରେ। ଚାଲନ୍ତୁ। ପ୍ରଥମେ ଫ୍ରେଶ୍ ତେଜପତ୍ରକୁ ଛୋଟ ଛୋଟ ପିସ୍ କରିନେବା। ଆପଣମାନେ ମନେ ରଖିଥିବେ, ପୁରାପୁରି ଫ୍ରେଶ୍ ନେବେ, ଯେଉଁଟାକି ଆମର ବହୁତ ଦିନ ରହିଯାଇଥିବା ଘରେ ତେଜପତ୍ରଟିକୁ ନେବେନି। ଚେଷ୍ଟା କରିବେ ଫ୍ରେଶ୍ ଆଣି ନେବା ପାଇଁ। ଏମିତି କରି ଛୋଟ ଛୋଟ ପିସ୍ ପ୍ରଥମେ କରିନେବା। ତାପରେ ଗୋଟେ ହେମଦସ୍ତା ନେବା, ସେଥିରେ ଡାଲଚିନି ଦେବା, ତାପରେ ଲବଙ୍ଗ ଦେବା, ତାପରେ ସେଥିରେ ଅଦା ଛୋଟ ଖଣ୍ଡ କାଟି ଦେବା। ଏବେ ଆମେ ଏକୁ ଭଲ ଭାବରେ ଛେଚିଦେବା। ତାପରେ ଗ୍ୟାସ୍ ଅନ୍ କରିବା। ପ୍ୟାନ୍ରେ 2 ଗ୍ଲାସ୍ ଭଳି ପାଣି ଦେବା। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ପାଣିଟି ହାଫ୍ ବଏଲ୍ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଛୋଟ ଛୋଟ ପିସ୍ କରି ରଖିଥିଲୁ ତେଜପତ୍ର, ତାକୁ ଦେବା। ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ପାଣିଟି ଭଲ ଭାବରେ ଫୁଟିଲାଣି, ଯେଉଁଟାକି ତେଜପତ୍ର ପକାଇଥିଲୁ। ଏବେ ଆମେ ସେଥିରେ ଡାଲଚିନି, ଲବଙ୍ଗ ଆଉ ଆମର ଅଦା ଯେଉଁ ଛେଚିକି ରଖିଥିଲୁ, ତାକୁ ଏବେ ଏଥିରେ ଦେବା। ଏବେ ଆମର ଇଏ ବି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଜୁଆଣି ଅଧ ଚାମଚ ଭଳି ଦେବା। ଜୁଆଣି ପରେ ଏବେ ଆମେ ତୁଳସୀ ପତ୍ର କିଛି ଦେବା। ତୁଳସୀ ପତ୍ର ପରେ ଏବେ ଆମେ ଗୁଡ଼ ଖଣ୍ଡ ଦେବା। ତାପରେ କିଛି ସୈନ୍ଧବ ଲବଣ ଏଥିରେ ଦେବା। ଏବେ ଆମେ ଏହିସବୁକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିବା। ସେଥିପାଇଁ ଏହାକୁ ଏବେ ହାଫ୍ କଭର କରିନେବା। ଇଏ ଏବେ ଆମର ଭଲ ଭାବରେ କିଛି ସମୟ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଭଲ ଭାବରେ କଭର କରିକି ଛାଡ଼ିଦେବା। 10 ମିନିଟ୍ ପରେ ଆପଣମାନେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଛାଣି ନେବେ। ତାହେଲେ ଚାଲନ୍ତୁ ଏବେ ଜାଣିବା କେମିତି ଏକୁ ପିଇବା। ଯଦି ଆପଣମାନେ ପିଲାମାନଙ୍କୁ ଦେଉଛନ୍ତି, ପିଲାମାନଙ୍କର ବୟସ 5 ବର୍ଷ ଭଳି, ତାହେଲେ ଆପଣମାନେ ତାଙ୍କୁ ଗୋଟେ ଚାମଚ ଏହି କାଢ଼ାରୁ ଗୋଟେ ଚାମଚ ପାଣି ମିଶାଇ ଆପଣମାନେ ଏକୁ 5 ବର୍ଷର ପିଲା ପାଇଁ ଏଇଟା ଦେଇପାରିବେ। ଯଦି ଆପଣମାନେ 5 ବର୍ଷରୁ ଅଧିକା, ଯେଉଁଟାକି 12 ବର୍ଷ ଭିତରେ ଯଦି ଦେଉଥାନ୍ତି, ତାହେଲେ ଆପଣମାନେ କାଢ଼ାରୁ ନେବେ 3 ଚାମଚ ଆଉ ସେଥିରେ ମିଶାଇବେ 1 ଚାମଚ ପାଣି। ଏକୁ ଏବେ ଆପଣମାନେ 5 ବର୍ଷରୁ ଅଧିକା, ଯେଉଁଟାକି 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଏଇଟା ଦେବେ। ଆଉ ଯଦି ଆପଣମାନେ ପିଉଛନ୍ତି, ଯେଉଁଟାକି ବଡ଼ମାନେ, ତାହେଲେ ଆପଣମାନେ ଏହି କାଢ଼ାରୁ 7 ଚାମଚ ନେବେ। ଆଉ ସେଥିରେ ଗୋଟେ ଚାମଚ ପାଣି ମିଶାଇ ଆପଣମାନେ ପିଇପାରିବେ ଏବେ। କିନ୍ତୁ ଆପଣମାନେ ଯଦି ଚାହିଁବେ, ଏଥିରେ ପିଲାମାନଙ୍କ କଥା, ଯଦି ପିଲାମାନେ ନ ପିଅନ୍ତି, ତାହେଲେ ଏଥିରେ ଆପଣମାନେ ମହୁ ଆଡ଼୍ କରିବି ପିଲାମାନଙ୍କୁ ଦେଇପାରିବେ। କିନ୍ତୁ ବଡ଼ମାନଙ୍କର ମହୁର ଆବଶ୍ୟକ ନାହିଁ, କାରଣ ଗୁଡ଼ ଏଥିରେ ଅଲରେଡ଼ି ମିଶିଛି। ଆଉ ଯଦି ପିଲାମାନେ ନ ପିଅନ୍ତି, ତାହେଲେ ଆପଣମାନେ ଏଥିରେ ମହୁ ଆଡ଼୍ କରି ଦେଇପାରିବେ। ଏମିତି କରି ଆପଣମାନେ ଯଦି ଦିନରେ ଦୁଇଥର ପିଅନ୍ତି, ତାହେଲେ ଆପଣମାନଙ୍କର କାଶ, କଫ ଆଉ ଯେକୌଣସି ଥଣ୍ଡାରୁ ଇନଫେକ୍ସନ୍ ହେଇଥାଏ, ସେସବୁ ଆପଣଙ୍କର କ୍ଲିଅର୍ ହେଇଯିବ। କୌଣସି ମେଡ଼ିସିନ ଖାଇବା ପାଇଁ ଆପଣମାନଙ୍କୁ ପଡ଼ିବନି। କିନ୍ତୁ ଆପଣମାନେ ଧୈର୍ଯ୍ୟ ସହକାରେ 3 ଦିନ ପର୍ଯ୍ୟନ୍ତ ପିଇବେ। ଆପଣମାନେ ଏବେ ଏହି କାଢ଼ାକୁ ଫ୍ରିଜରେ ରଖିନେବେ। ଯେତେବେଳେ ପିଇବେ, ଏଥିରେ ଗରମ ପାଣି ଆଡ଼୍ କରି ଆପଣମାନେ ପିଇପାରିବେ। ଆପଣମାନେ ମନେ ରଖିଥିବେ, ଯେମିତି ବନେଇବେ ତାର ପରିମାଣ, 3 ଦିନ ଭିତରେ ଇଏ ସରିଯିବା ଦରକାର। 3 ଦିନ ଭିତରେ ଦେଖିବେ, ଆପଣଙ୍କର କାଶ, କଫ କିମ୍ବା ଯେକୌଣସି ଇନଫେକ୍ସନ୍ ପୁରାପୁରି ଚାଲି ଯାଇଥିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ବନାନ୍ତୁ, ଆପଣମାନଙ୍କ ପିଲାମାନଙ୍କୁ ଆଉ ଆପଣମାନେ ପିଅନ୍ତୁ। ଆଉ ଆପଣମାନେ କାଶ, କଫ ଆଉ ଆମର ଯାହା ବି କିଛି ଥଣ୍ଡାର ପ୍ରୋବ୍ଲେମ୍ ଯାହା ବି କିଛି, ତାହା ଆପଣମାନେ ଘରୋଇ ଉପାୟ ଦ୍ୱାରା ଦୂର କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।